ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଜାଣିବା କି କଖାରୁ ଡଙ୍କ ରାଇ କେମିତି ହୁଏ। ଆଜି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖାଇବା ପାଇଁ ଯାଉଛି। ଆସନ୍ତୁ ଦେଖିବା। ଏଠି ମୁଁ କିଛି ଗୋଟେ କଡ଼େଇରେ ତେଲ ପକାଇକି ବଢ଼ିଟାକୁ ଫାଷ୍ଟ ଭାଜିଦେବି। ଦେଖନ୍ତୁ, ବଢ଼ି ଯେତେବେଳେ ହେଇଗଲା, ଏଠି ମୁଁ କଖାରୁ ଡଙ୍କ ରଖିଛି, ବାଛି ଦେଇଛି, କଖାରୁ ପକାଇଛି, ସାରୁ ପକାଇଛି, ଆଳୁ ପକାଇଛି। ବାସ୍, ଆକୁ ଭଲ ଭାବରେ ମିକ୍ସ କରିଦେବି। ଆଦେହରେ ଟିକେ ଲୁଣ ପକାଇବି, ହଳଦୀ ଆଉ ଲଙ୍କାଗୁଣ୍ଡ। ଆପଣମାନେ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ଏଠି ମୁଁ ଆଜି ଚୁଲିରେ କରିଛି, କାରଣ କଖାରୁ ଡଙ୍କାଟା ଚୁଲିରେ କଲେ ବହୁତ ଭଲ ଲାଗେ। ଆକୁ ଭଲ ଭାବରେ ମିକ୍ସ କରିଦେବି। ଆ ଦେହରେ ଆମେ କିଛି ସୋରିଷ ମସଲା ଆଡ଼୍ କରିବା। ଆକୁ ମୁଁ ଏବେ ସିଝେଇବା ପାଇଁ ରଖିଦେଇଛି। ଯେତେବେଳେ ଏଇଟା ପୁରା ଅଧା ସିଝି ଆସିବ, ତାପରେ ଆମେ ସୋରିଷ ମସଲାଟା ଦେବା। ପାଣିଟା ମରିବା ଦରକାର।
ମୁଁ ଆଜି ଯାଏଁ ବାହା ହେଇକି ଆଇଲିଣି 2 ବର୍ଷ ହେଲାଣି, କୋଉଦିନ ମାମୁଁଙ୍କୁ ଫୋନ୍ କରିନି। ହଁ, ଚମ୍ପଲି।
ଆପଣମାନେ ଦେଖନ୍ତୁ, ଏଠି ମୁଁ ସୋରିଷ ମସଲାରେ ଆଗରୁ ପେଷ୍ଟ କରି ରଖିଛି। ଖାଲି ସୋରିଷ, ରସୁଣ, ପିଆଜ ଦେଇକି ବାଟିଛି। ଯେହେତୁ ମୁଁ ଲଙ୍କା ଗୁଣ୍ଡଟା ଉପରେ ପକାଇବି, ତାକୁ ଭଲ ଭାବରେ ମିକ୍ସ କରିଦେବି। 10ରୁ 15 ମିନିଟ୍ ୟାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି।
ବହୁତ କଥା କହୁଛ। ଦିଅ।
ଏବେ ଭଲ ଭାବରେ ସେ ସିଝିବ। ଏବେ ଟିକେ ପାଣି ଦେବି।
କହିବି ଏତେ ତୋର ଶିକ୍ଷା ଗୁଣ ଛଡେଇ ଦେବି।
ଏବେ ଦେଖନ୍ତୁ, ଆକୁ ମୁଁ ସିଝେଇବା ପାଇଁ ରଖିଦେଲି। ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲାଣି କଖାରୁ ଡଙ୍କ ରାଇ, ପୁରା ସିଝିଗଲା ଭଲ ଭାବରେ। ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି।